କିଛିଦିନ ଶାନ୍ତ ହେବାପରେ ଏବେ ଅଶାନ୍ତ ହୋଇଉଠିଛି ଜଳଦସ୍ୟୁ କୁମ୍ଭୀର। ନଦୀ ମାନଙ୍କରେ ରାଜ କରୁଛନ୍ତି କୁମ୍ଭୀର, ନିରବ ଦ୍ରଷ୍ଟା ବନ ବିଭାଗ। କେନ୍ଦ୍ରପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆଡିଆ ଗ୍ରାମର ୫୫ ବର୍ଷିୟା ମହିଳା ମଞ୍ଜୁଲତା ଭଞ୍ଜ ଜଣେ ଧର୍ମପରାୟଣ ମହିଳା ଥିଲେ। ସେ ୧୫ ବର୍ଷ ହେବ ବୋଲବମ୍ ଯାଉଥିଲେ। ୪ଟା ସମୟରେ ବାସନ ମାଜିବାକୁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ମଞ୍ଜୁଲତା ଘରକୁ ନ ଫେରିବାରୁ ଘର ଲୋକେ ପାଖ ବ୍ରାହ୍ମଣୀ ନଦୀକୂଳକୁ ଯାଇ ଖୋଜାଖୋଜି କରିଥିଲେ। ହେଲେ ନଦୀକୂଳରେ ବାସନ ପଡ଼ିଥିବା ବେଳେ ମଞ୍ଜୁଳାକୁ ପାଇନଥିଲେ। ପରିବାର ଓ ଗ୍ରାମବାସୀମାନେ କୁମ୍ଭୀର ଟାଣି ନେଇଥିବାର ସନ୍ଦେହରେ ଅଗ୍ନିଶମ ବିଭାଗକୁ ଫୋନ୍ କରିବା ସହିତ ଡଙ୍ଗାରେ ଖୋଜାଖୋଜି କରିଥିଲେ। କୁଳସାହି ଆଶ୍ରମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ମଞ୍ଜୁଳାଙ୍କ କ୍ଷତବିକ୍ଷତ ଶରୀର ଭାସୁଥିବା ଦେଖିବାକୁ ମିଳିଛି। ବନ ବିଭାଗ କେବଳ ଫଳକମାରି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରି ଝାଡ଼ିଝୁଡ଼ି ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଏମିତିକି ନଦୀକୂଳିଆ ଗାଁରେ ପାଣିର ଅଭାବୀ ଦେଖାଦେବାରୁ ଲୋକେ ବାଧ୍ୟ ହୋଇ ନଦୀ ଉପରେ ନିର୍ଭର କରିଥାନ୍ତି।
ସାର୍, ଆପଣ ପରିଚୟ ନାଁଟା କ'ଣ?
ମୁଁ ପଟ୍ଟାମୁଣ୍ଡାଇ ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ ରାମକୃଷ୍ଣ ପଣ୍ଡା କହୁଛି।
କ'ଣ କାଲି ଯେଉଁ ବୁଡ଼ି ଯାଇଥିଲେ ଯେଉଁ ମହିଳା ଜଣକ, କେମିତି କ'ଣ ଉଦ୍ଧାର କଲେ?
କାଲି ଅଳପୁଆ ଗ୍ରାମର ମଞ୍ଜୁଲତା ଭଞ୍ଜ ନାମ୍ନୀ ଜଣେ ୬୦ ବର୍ଷର ବୃଦ୍ଧା, ସେ ତାଙ୍କୁ ନିଜେ ଶୌଚ ହେବାକୁ ବ୍ରାହ୍ମଣୀ ନଦୀରେ ଶୌଚ ହେବା ସମୟରେ କୁମ୍ଭୀର ଏକ ତାକୁ ଟାଣି ନେଇଯାଇଥିଲା, ନେଇକି ନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ତେଣୁ ଆମେ ଖବର ପାଇକି ତେଣୁ ଆମେ ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତେଣୁ ଆମେ କୂଳ ପାଖ ଚତୁଃପାର୍ଶ୍ୱରେ କିଛି ଖୋଜାଖୋଜି କରିଥିଲୁ, କିନ୍ତୁ ଅତ୍ୟଧିକ ରାତି ହେଇଯାଇଥିଲା ଆଉ ନଈ ପାଣି ବେଶୀ ଅଧିକ ବନ୍ୟା ଥିବାରୁ ତେଣୁ ଆମେ ଖୋଜି ପାରିନଥିଲୁ। ତେଣୁ ଆମେ ଫେରି ଯାଇଥିଲୁ କାଲି କିଛି ଖୋଜାଖୋଜି କରିବା ଭିତରେ ରାତିରେ। ତେଣୁ ଆଜି ସକାଳୁ ଆଜି ଭୋର ବଡ଼ି ଭୋରରୁ ଆସିକି ପହଞ୍ଚିକି ଖୋଜିବା ଭିତରେ ପାଣି ଭିତରେ କୁମ୍ଭୀର ତାଙ୍କୁ ନେଇକି ଗୋଟେ ବେଣା ବୁଦା ଭିତରେ ତାଙ୍କୁ କୂଳସାହି ପାଖରେ ନେଇକି ରଖିଥିଲା। ଆଉ ଯାହା ହଉ ତାକୁ ଆମେ ପାଣି ନଦୀ ଭିତରୁ ତା ବୋଟ୍ରେ ଆଣିକି ସେ ପୋଲିସଙ୍କ ଉପସ୍ଥିତିରେ, ପଟ୍ଟାମୁଣ୍ଡାଇ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କଲୁ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।